ନାମୀଦାମୀ ନମ୍ବର ବିହୀନ କାର୍ରେ ଗଞ୍ଜେଇ ଚାଲାଣ। ଦୁଇ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିବା ସହ 56 କେଜି ଗଞ୍ଜେଇ ସମେତ କାର୍କୁ ଜବତ କରିଛି ଅବକାରୀ ବିଭାଗ। ଗିରଫ ଗଞ୍ଜେଇ ଚାଲାଣକାରୀ ମହେଶ୍ୱର ଓ କାର୍ତ୍ତିକ। କନ୍ଧମାଳରୁ ପାଣିକୋଇଲି ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧା ଜାତୀୟ ରାଜପଥରେ କାବୁ କରିଥିଲା ଅବକାରୀ ଟିମ୍। ଅବକାରୀ ଟିମ୍କୁ ଚକମା ଦେବାକୁ ଦାମୀ କାର୍ ବ୍ୟବହାର କରୁଥିଲେ ଏମାନେ। ତେବେ ଗଞ୍ଜେଇ ଚାଲାଣରେ କାର୍ ମାଲିକ ସମ୍ପୃକ୍ତି ରହିଥିବା ନେଇ ଜଣାପଡ଼ିବା ପରେ ଅବକାରୀ ଟିମ୍ ପଚରାଉଚରା କରିବାକୁ ଯୋଜନା କରିଛି। ଏହାସହ ସେହି ସମାନ ସ୍ଥାନରୁ ବସ୍ରୁ ଗଞ୍ଜେଇ ଚାଲାଣ କରୁଥିବା 5 କେଜି ଗଞ୍ଜେଇ ବସ୍ତା ସହ ଜଣକୁ ଗିରଫ କରିଛି ଟିମ୍। ଏହି ତିନି ଜଣ ଗୋଟିଏ ଜାଗାରୁ ଗଞ୍ଜେଇ କିଣି ବିକ୍ରି କରୁଥିବା ଜଣାପଡ଼ିଛି। ତେବେ କେଜି ପିଛା 1000 ଟଙ୍କା କିଣୁଥିବା ବେଳେ ଏମାନେ ଏହାକୁ 5000 ଟଙ୍କା ଅଧିକରେ ବିକ୍ରି କରୁଥିଲେ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗ।
ମୁଁ ଆଣିନି ସାର୍, ମୁଁ ତ ଗାଡ଼ିରେ ମୁଁ କାମରେ ଯାଉଥିଲି, ମୁଁ ଉତ୍ତରାକୁ ଯାଉଥିଲି କାମ କରିବାକୁ। ସେ ସବୁ କ'ଣ କେଉଁଠି ଆଣିଲେ ମୁଁ ତ ଜାଣିନାହିଁ। ମୁଁ ମୋ ବସ୍ରେ ବସିକି ଆସୁଥିଲି ଆଉ ତାଙ୍କ ଯେଉଁ ଧରିଲେ ସେ ସହିତ ମୋତେ ନେଇକି ପଳେଇ ଆସିଲେ।
ଆଜି ଆମ ଖୋର୍ଦ୍ଧା ଏକ୍ସାଇଜ୍ ତରଫରୁ ଗୋଟେ ରେଡ୍ କରାଗଲା କଲେକ୍ଟର ଅଫିସ୍ ଛକ ପାଖରେ। ସେ ଜଣେ ଲୋକ ଗୋଟେ ବ୍ୟାଗ୍ ଧରିକି ଛିଡ଼ା ହେଇଥିଲା, ତାକୁ ଆମେ ସସ୍ପେଣ୍ଡ କଲୁ। ତାକୁ ଚେକ୍ କରିବାରୁ ତା ପାଖରୁ 3 କେଜି ଗଞ୍ଜେଇ ବାହାରିଲା, ଯାହାର ଆନୁମାନିକ ମୂଲ୍ୟ 15,000 ଟଙ୍କା ହେବ। ତା ନାଁରେ ଗୋଟେ NDPS case book କରାହେଉଛି।